ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ଯାତ୍ରୀଙ୍କୁ ଉଦ୍ଧାର କରି ରାଜ୍ୟରେ ଚର୍ଚ୍ଚିତ ନାବାଳିକା ସବିତା ଗିରିଙ୍କୁ ଅପହରଣ ଅଭିଯୋଗ ପରେ ବି ପୋଲିସ ନିଷ୍କ୍ରିୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ବତିଘର ପଞ୍ଚାୟତ ସାନ ନିପାଣିଆ ଗ୍ରାମର ବୁଦ୍ଧଦେବ ଗିରି ଏବଂ ତାପସୀ ଗିରିଙ୍କର ଝିଅ ସବିତା ଗିରି, ବୟସ 15 ବର୍ଷ। ତାଙ୍କୁ ଜଗତସିଂହପୁର ଜିଲ୍ଲାର ସାଲିଓ ଗ୍ରାମର ମନୋରଞ୍ଜନ ଖାଡ଼ାଙ୍କ ପୁତ୍ର ପ୍ରତାପ ଖାଡ଼ା ସେପ୍ଟେମ୍ବର 21ରୁ ଅପହରଣ କରି ନେଇଥିବା ଜଣାପଡ଼ିଛି। ଏନେଇ ପରିବାର ପକ୍ଷରୁ 23 ତାରିଖ ଦିନ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ନାବାଳିକା ଝିଅର ସୁରକ୍ଷିତ ଉଦ୍ଧାର ପାଇଁ ସପରିବାର ଖୋଜ ଖବର ଜାରି ରଖିଥିଲା ବେଳେ ପୋଲିସ ତତ୍ପରତା ପ୍ରକାଶ କରୁନଥିଲା। ଯାହା ନେଇ ପରବର୍ତ୍ତୀ ସମୟରେ ଘର ଲୋକେ ଝିଅ ଅପହରଣକାରୀ ଏବଂ ତାଙ୍କ ଠିକଣା ଜାଣି ପୋଲିସକୁ ଅବଗତ କରାଇ ପ୍ରଶାସନିକ ଉଦ୍ଧାର ପାଇଁ ପୋଲିସକୁ ନିବେଦନ କରିଥିଲେ। କିନ୍ତୁ ଜମ୍ବୁ ଥାନା କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ତୁମେ ଯାଇ ଦେଖ, ଝିଅ ଥିବାର ଜଣାଇଲେ ସହଯୋଗ କରିବୁ କଥା ଏଇଭଳି କହିଥିଲେ। ସବିତାଙ୍କ ପରିବାର ଲୋକେ ସାଲିଓରେ ପହଞ୍ଚି ଝିଅକୁ ଦେଖା କରିବାକୁ ଚାହିଁବାରୁ ପୁଅ ପକ୍ଷ ଲୋକେ ବିବାହ ଦେବାକୁ ଦାବି କରିଥିଲେ। କିନ୍ତୁ ଝିଅ ପକ୍ଷ ଲୋକେ ରାଜି ନ ହେବାରୁ ସୋଧାବକା କରି ତାଙ୍କୁ ବିଦା କରିଦେଇଥିଲେ। ଏଠି ଆମେ କହି ରଖୁଛୁ କି ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ଜୀବନକୁ ବାଜି ଲଗାଇ ପ୍ରବଳ ଜଳସ୍ରୋତରୁ ବୁଡ଼ି ଯାଉଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଛାତ୍ରୀ ସବିତା ଗିରି। ଦିନେ ସେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲେ। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିଲା। ମାତ୍ର ଆଜି ଏହି ଦୁଃଖଦ ପରିବେଶରେ ତାଙ୍କ ଅପହରଣକୁ ନେଇ ଥାନାରେ ମଧ୍ୟ ଦେଖାଯାଉଛି ନିଷ୍କ୍ରିୟତା। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ସନ୍ତ କୁମାର ମାଝୀ।
ଘର?
ଘର ବତିଘର।
ତମ ଭାଣିଜୀ ଯେଉଁ କ'ଣ ସମସ୍ୟା ହେଇଛି ତାଙ୍କର?
ଭାଣିଜୀର ଝିଅ ସବିତା ଗିରି, ତାଙ୍କର ମୁଁ ହେଉଛି ଅଜା। ତାଙ୍କର 21 ତାରିଖ ସେ ନିଖୋଜ ହେଇଥିଲା। 21 ତାରିଖ ନିଖୋଜ ହେବା ପରେ ମୁଁ ମେରାଇନ୍ ଥାନା ଯାଇକି, ଜମ୍ବୁ ମେରାଇନ୍ ଥାନା ଯାଇକି ଗୋଟେ ଏତଲା ଦେଇଥିଲା। ଦେବା ପରେ ତାପରେ ସେ ଯେ ପିଲାଟା କୁଆଡ଼େ ନେଇଯାଇଛି, ସେ ପିଲାର ଖବର ମିଳିଲା। ତା ଗାଁ ବାଲା ଫୋନ୍ କଲା ସେଇଠୁକୁ। ସେ ଫୋନ୍ କଲା ଯେ ଆସ ଏଇଠି ତୁମ ଝିଅକୁ ଦେଖେଇବି। ମୋ ଭାଣିଜୀ ଯିବାରୁ ସେ ଝିଅକୁ ନ ଦେଖେଇ ତାକୁ ଗାଲି ଗୁଲଜ କରିକି ଫେରେଇ ଦେଲା। ପୁଣି ଆଇସିକୁ ଫୋନ୍ କଲା ମୋ ଭାଣିଜୀ। ଭାଣିଜୀ ଫୋନ୍ କରିବ, ସେଇଠୁ ସେ ସ୍ଥାନ ଛାଡ଼ିକି ପଳେଇ ଆସ। ଆସିକି ପୁଣି 26 ତାରିଖ ଦିନ ଏଠି ଗୋଟେ ପୁଣି ଏଫଆଇଆର୍ ଦେଲା କେସ୍ କରିବା ପାଇଁ। ସେ ଏଫଆଇଆର୍ ନେଇକି ତା ପରଦିନ ଫୋନ୍ କରିବାରୁ କେଉଁଠୁ ମୁଁ କରୋନା ଟାଇମ୍ ଅଛି, ମୁଁ କ'ଣ କରିବି, ମୁଁ ଆଉ ଏବେ ଯାଇପାରୁନି, ଆଉ ତମେ ଖୋଜ।
କିଏ କହିଲା? ଆଇଆଇସି କହିଲେ?
ଆଇଆଇସି କହିଲା।
ଆଇଆଇସି କହିଲେ ମୁଁ ଯେହେତୁ କରୋନାର ଅଛି, ମୁଁ ଆଉ ସେ ବିଷୟରେ କିଛି ବୁଝିପାରିବି ନାହିଁ।
ବୁଝିପାରିବ ନାହିଁ କହିଲେ।
ତାଙ୍କ ଥାନାରେ କ'ଣ ଆଉ ଅନ୍ୟ କର୍ମଚାରୀମାନେ ନଥିଲେ?
କ'ଣ କରିବି, ସେ ବଡ଼ ବାବୁ ଜାଣିଛି।
ତମେମାନେ ତାହେଲେ କ'ଣ ଚାହୁଁଛ?
ମୁଁ ଚାହିଁଛି।
କ'ଣ ଆପଣଙ୍କର ସମସ୍ୟା ହେଇଛି ଯେମିତି ମନ ଦୁଃଖ କରୁଛନ୍ତି?
ସାର୍, ଆମ ଝିଅ ଗ୍ରୀନ୍ କାର୍ଡ଼ ବାହାରିବାକୁ ଯାଇ ସେ ଉତ୍ତରାଖୋଳା ଯିବା ପରେ ସେ ତା ମୁଁ ଘରେ ନଥିଲି, ତା ଦିଦା ଘରେ ଥିଲା। ତାକୁ କହିକି ଯାଇଛି, ଗୋ ଦିଦା, ଆଉ ମୁଁ ଯାଉଛି ଗ୍ରୀନ୍ କାର୍ଡ଼ ବାହାର କରିବାକୁ। କେଉଁଠିକୁ ନା ଉତ୍ତରଖୋଳା। ତାପରେ ମୁଁ ଆସିଲି, ମୁଁ ଖୋଜିବାରୁ ତା ଜେଜେମା କହୁଛି ଯେ କ'ଣ ଉତ୍ତରଖୋଳା ଯାଇଛି, କ'ଣ ଗ୍ରୀନ୍ କାର୍ଡ଼ ବାହାର। ମୁଁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଫୋନ୍ କଲି, ରିଙ୍ଗ ହେଲା କିନ୍ତୁ ଉଠେଇଲେନି। ଝିଅ ସେଠି ଅଛି ଆଉ କାମରେ। ତାପରେ 4ଟା 5ଟା ବେଳକୁ ପୁଣି ଫୋନ୍ କଲି, ଘରକୁ ଆସୁନି ବୋଲି ସୁଇଚ୍ ଅଫ୍ ଦେଖେଇଲେ। ଆମର ମୋବାଇଲ ନଥିଲା, ତାପରେ ମୋବାଇଲରେ ପଇସା ପକେଇକି ମୁଁ ରାତି 8ଟାରେ ଫୋନ୍ କଲି। ଫୋନ୍ କରିବାରୁ ସୁଇଚ୍ ଅଫ୍। ସେତେବେଳଠୁ ମୋ ମନ କ'ଣ ହେଉଛି। ସକାଳେ ମୋ ବାପାକୁ ଫୋନ୍ କଲି, ବାପା ମୋତେ ଜ୍ୱର, ଆଉ ଝିଅଟାକୁ କହିବ ଆସିବାକୁ। ନା ଝିଅ କେଉଁଠି ଅଛି? ତା ମାଉସୀ ଘରେ ବୋଧେ ଅଛି, ମୋବାଇଲ ଖରାପ ହେଇଛି, ସେ ଶୁଣିପାରୁନି। ତ ହଁ, ମୁଁ ଫୋନ୍ କରିଦେବି। ତା ପରଦିନ 8ଟା ବେଳେ କଣ୍ଟ୍ରୋଲ ଆମର ରେସନ କାର୍ଡ଼ ଧରିବାକୁ ଗଲେ। ସେଇ ରେସନ କାର୍ଡ଼ ଧରିବାରୁ ଧରିକି ଆସିଛି ମୋ ସାନ ଝିଅ। ଆସିବାରୁ କହୁଛି, ମା ଦେଇନା, ତାଙ୍କ ଘରେ ନାହିଁ। ମୁଁ ପୁଣି ମୋବାଇଲ ଲଗେଇକି ଦୁନିଆ ଗୋଟେ ସାରା ଖୋଜିଲି, ଖୋଜିବାରୁ କେହି ମନା କଲେ। ତାପରେ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ
କେତେ ତାରିଖରେ
କୋଉ ଥାନାରେ ଆପଣ ଏଫଆଇଆର ଦେଲେ?
ଯେଉଁ ମେରାଣ୍ଡି ଥାନା।
ଜମ୍ବୁ ମେରାଇନ୍ ଥାନା।
ହଁ, ଜମ୍ବୁ ମେରାଣ୍ଡି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ବି ଯେଉଁ 2 ଦିନ ଥାନାରେ ଏଫଆଇଆର୍ ଦେଇସାରିଛି, ତାପରେ ଉପର ବେଳକୁ ଫୋନ୍ ଆସିଲା ଯେ ଅମୁକ ଲୋକ ଯେଉଁ ଗୌରା ମାଇତି ତାଙ୍କ ଭଣଜା କ'ଣ ନେଇଯାଇଛି।
ହଁ, ନେଇଯାଇଛି ମୁଁ ଶୁଣିଛି। ଶୁଣିକି ଭଦ୍ରଲୋକକୁ ଡାକିଲି ଯେ ଏମିତି ଏମିତି ଆସ, ଆଉ ଏମି ଉମୁକ ଲୋକଙ୍କ ପୁଅ ନେଇ ଭଣଜା ନେଇଯାଇଛି। ତ ସେ ଆସିଲେ। ସେମାନେ ତାଙ୍କ ଘରୁ ଯେଉଁ ଭଣଜାଙ୍କ ଗୌରା ଭଣଜାଙ୍କ ତାଙ୍କ ଗାଁରୁ ଫୋନ୍ କଲେ ଯେ ହଁ, ଆଉ ଏଠି ଝୁଅ ଅଛି, ଆଉ ତମେ ଆସ, ଗୋଟେ ସୁସ୍ଥ ମୀମାଂସା କଲା ପରେ ଆମେ ଝୁଅ ତୁମକୁ ଛାଡ଼ିବୁ। ଆମେ ଗଲୁ ଭୋର 4ଟାରୁ ଡଙ୍ଗିରୁ ପାରାଦ୍ୱୀପ ଆଡ଼କୁ ଗଲୁ। ସେଇ ସାଲିପୁର କ'ଣ ସାଲିଅଗଡ଼ା, ସେଠୁକୁ ଯାଇକି ପହଞ୍ଚିଲୁ। ତାଙ୍କ ଭଦ୍ର ବ୍ୟକ୍ତି ସମସ୍ତେ ଆସିଲେ, ଆସିକି ଆମକୁ ଧମକା ଧମକି କଲେ, କ'ଣ ତମେ ଯଦି ସୁସ୍ଥ ମୀମାଂସା କରିବେ ତାହେଲେ ମୁଁ ଝିଅ ପୁଅକୁ ଦେଖେଇବି। ମୁଁ ଆଇସିକୁ ଫୋନ୍ କଲି, ମେରାଣ୍ଡି ଥାନାର ଆଇସିକୁ, ସାର୍ ଆଉ ଏମାନେ ଏମିତି ଧମକ ଧମକ କରୁଛନ୍ତି, ଆଉ କ'ଣ କରିବା? ନା ତମେ ପଳେଇ ଆସ, ଆମେ ଯାଇକି ପହଞ୍ଚୁଛୁ। ସେ ମୁଁ ପଳେଇ ଆସିଲି। କହିଲା କିଛି ନ କୁହ, କିଛି କହିବନି, ତମେ ପଳେଇ ଆସ। ଆମେ ସେଠୁ ବୁଲିକି ପଳେଇ ଆସିଲୁ। ଆମ ଝିଅକୁ ବି ଦେଖେଇଲେନି ନା କଥା ପଦେ ବି କହିବାକୁ ଦେଲେନି। ଆସିକି ଘରକୁ ଆସିକି ସାର୍କୁ ଫୋନ୍ କଲି, ସାର୍ ଏମିତି ଏମିତି ଘଟଣା, ଆପଣ କ'ଣ ବସି ରହିଛନ୍ତି, ମୋ ଝିଅକୁ କେବେ ଆଣିଦେବେ? ନା ତମେ ଡିଟୋ ଖବର ଦଉନ, ଯୋଉଠି ଅଛି ତମେ ଖୋଜିକି ଆଣ, ଆମେ ଯାଇକି ଧରି ଆଣିବୁ।
ଆଚ୍ଛା, ଆପଣ କେଉଁଦିନ ଅଭିଯୋଗ କରିଥିଲେ ଜମ୍ବୁ ଥାନାରେ?
ଜମ୍ବୁ ଥାନାରେ 23 ତାରିଖରେ।
ତାପରେ ଏଇ ଯେଉଁ ଇଏ ଆପଣଙ୍କର ଏଇ ଜାଗାରେ ଅଛି ବୋଲି ସେଇ ନେଇ କେଉଁ ତାରିଖରେ ପୋଲିସ ଷ୍ଟେସନକୁ ସୂଚନା ଦେଲେ?
26 ତାରିଖରେ।
ତାପରେ ପୋଲିସ
କିଛି ବୁଝିଲେନି।
ତାପରେ ଆପଣଙ୍କର କହିବା କଥା କ'ଣ?
ମୁଁ କହୁଛି ମୋ ଝିଅକୁ ଆଣିଦେବାକୁ, ପଢ଼ାଶୁଣା କରିବ। ମୋ ଝିଅକୁ ଖୋଜି ତ ପାଇନି, କେହି ବି ଖୋଜିକି ଆଣିବାକୁ ନାରାଜ। ସାର୍ ତ କହିଲେ ତମେ ଖୋଜ, ଆମେ କୋଉଠୁ ଖୋଜିବୁ?
ଏଇ ଝିଅ ଆମର ଯେଉଁ ଡ଼ଙ୍ଗା ବୁଡ଼ି ଯାଇଥିଲା ଜଗତସିଂହପୁର ଲୋକ, ସେଇ ଝିଅମାନେ ଜଗତସିଂହପୁର ପିଲାମାନଙ୍କୁ ଉଦ୍ଧାର
ଯେଉଁ ଉଦ୍ଧାର କରିଥିଲେ ନିପାଣିଆରେ।
ଆଜ୍ଞା।
ସେଇ ଝିଅ ତ?
ଆଜ୍ଞା।
ସେଇ ଝିଅ ନାଁ କ'ଣ?
ସବିତା ଗିରି।
ସବିତା ଗିରି। ବୟସ ତାକୁ କେତେ ବର୍ଷ ହେବ?
15-16 ଭିତରେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।